ଆହୁରି ବିଳମ୍ବ ହେବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ। ପୃଥିବୀକୁ ଫେରିବା ପାଇଁ ମହାକାଶକୁ ଯେଉଁ ରକେଟ୍ ଯାଇଥାନ୍ତା, ତାର ହାଇଡ୍ରୋଲିକ୍ ବିଫଳତା ଏବଂ ଭୀଷଣ ପବନ କାରଣରୁ ଶେଷ ସମୟରେ ଏହାର ପ୍ରେରଣକୁ ସ୍ଥଗିତ ରଖାଯାଇଛି। ଖୋଲୁଛି ମୁମ୍ବାଇର ଖ୍ୟାତନାମା ହସ୍ପିଟାଲ ଲୀଲାବତୀ ହସ୍ପିଟାଲ। ଗୁମର ହସ୍ପିଟାଲ ପାଣ୍ଠି ଲୁଟ୍ ନେଇ ଚର୍ଚ୍ଚାରେ ଥିବା ହସ୍ପିଟାଲର ଟ୍ରଷ୍ଟି ସଦସ୍ୟ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ହସ୍ପିଟାଲରେ ଗୁଣିଗାରେଡ଼ି ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ଲୀଲାବତୀ ହସ୍ପିଟାଲ କୀର୍ତ୍ତିଲାଲ ମେହେଟା ମେଡିକାଲ ଟ୍ରଷ୍ଟର ବର୍ତ୍ତମାନର ସଦସ୍ୟମାନେ ଏହି ଅଭିଯୋଗ କରିଛନ୍ତି। ପୁଣି କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ନେଇ ଚର୍ଚ୍ଚା। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ସେଲ୍ଫିକୁ ନେଇ ରାଜନୈତିକ ଶିବିରରେ ଆଲୋଚନା। ଏହି ସେଲ୍ଫିକୁ ପୋଷ୍ଟ କରିଛନ୍ତି ଖୋଦ୍ ଥରୁର। କିଛି ଦିନ ପୂର୍ବରୁ କେରଳ ଏଲଡିଏଫ୍ ସରକାରଙ୍କୁ ପ୍ରଶଂସା କରି କଂଗ୍ରେସ ହାଇକମାଣ୍ଡଙ୍କ ରୋଷର ଶିକାର ହୋଇଥିଲେ ଥରୁର। ସୁନା କିପରି ଚୋରାଚାଲାଣ କରାଯାଏ ତାହା ୟୁଟ୍ୟୁବରୁ ଶିଖିଥିଲେ। ପ୍ରଥମ ଥର ଲାଗି ଦୁବାଇରୁ ସୁନା ଆଣିଥିଲେ ଏବଂ ଅତୀତରେ କେବେ ଦୁବାଇ ଯାଇନଥିବା କହିଥିଲେ ଅଭିନେତ୍ରୀ ରାନ୍ୟା। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ହେଫାଜତରେ ଥିବା ରାନ୍ୟା ଦୁବାଇରୁ ସୁନା ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣା, ସମସ୍ତ 33 ବଲୁଚି ଆତଙ୍କୀ ପ୍ରାଣ ହରାଇଥିବା କହିଛନ୍ତି ପାକ୍ ସରକାର। ସେହିପରି ପଣବନ୍ଦୀ ଥିବା ସମସ୍ତ 112 ଜଣଙ୍କୁ ମୁକ୍ତ କରାଯାଇଥିବା ବେଳେ 21 ଯାତ୍ରୀଙ୍କୁ ଆତଙ୍କୀ ହତ୍ୟା କରିଥିବା କହିଛନ୍ତି ପାକିସ୍ତାନ ସରକାର। ଦିଲ୍ଲୀରେ ଆପ୍ କର୍ମଚାରୀଙ୍କ ବିକ୍ଷୋଭ। ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆପ୍ ନେତା। ଫ୍ରି ଗ୍ୟାସ୍ ଦେବାକୁ ବିଜେପିର ମିଛ ପ୍ରତିଶ୍ରୁତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହୋଲି ଆସିଗଲା, କିନ୍ତୁ ଫ୍ରି ଗ୍ୟାସ୍ କେବେ ମିଳିବ ବୋଲି କଟାକ୍ଷ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିକ୍ଷୋଭକାରୀ। ରାଜସ୍ଥାନର ଜୟପୁରରେ ଏକ ରବର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି ରବର ଫ୍ୟାକ୍ଟ୍ରିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁକୁ ଲିଭାଇବା ପାଇଁ ପ୍ରାୟ 10ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ସ୍ପଷ୍ଟ ରହିଛି। ଆସୁଛି ରଙ୍ଗର ପର୍ବ ହୋଲି। ଏନେଇ ଲକ୍ଷ୍ନୌର ଏକ ଅଳଙ୍କାର ଦୋକାନରେ ହୋଲି ଉତ୍ସବ ପୂର୍ବରୁ 1 ଲକ୍ଷ ଟଙ୍କା ମୂଲ୍ୟର ଏକ ସ୍ୱତନ୍ତ୍ର ରୂପା ପିଚକାରୀ ଏବଂ ଛୋଟ ବାଲ୍ଟି ବିକ୍ରି କରୁଛନ୍ତି ବ୍ୟବସାୟୀ। ଜଣାପଡ଼ିଛି ଯେ ଲକ୍ଷ୍ନୌରେ ଏହା ଏକ ପୁରୁଣା ପରମ୍ପରା, ଯେଉଁଥିରେ ଏହି ପିଚକାରୀ ଏକ ନବବିବାହିତ ଦମ୍ପତିଙ୍କ ପରିବାର ମଧ୍ୟରେ ଉପହାର ଦିଆଯାଏ, ଯେଉଁଠାରେ କନ୍ୟା ପରିବାର ଏହାକୁ ବର ପରିବାରକୁ ପ୍ରତିଶ୍ରୁତି ଭାବେ ଉପହାର ଦେଇଥାନ୍ତି। ଆସୁଛି ରଙ୍ଗର ପର୍ବ ହୋଲି। ଉତ୍ତରପ୍ରଦେଶ ଗୋଣ୍ଡାରେ ଏକ ମିଠା ଦୋକାନରେ ସୁନାର ଗୁଜିଆ ତିଆରି ହୋଇଛି। ଏହି ପାର୍ବଣ ଋତୁରେ ମିଠାର ଆକାଶ ଛୁଆଁ ମୂଲ୍ୟ ମଧ୍ୟରେ ଏହି ଦୋକାନ ସ୍ୱତନ୍ତ୍ର ମିଠା ଆଣିଛି, ଯାହାର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 50,000 ଟଙ୍କା ରହିଥିବା ବେଳେ ପ୍ରତି ପିସ୍ର ମିଠା 1300 ଟଙ୍କା ରହିଛି। ରାଜସ୍ଥାନ ଭାରତ ପାକ୍ ସୀମାରେ ବିଏସ୍ଏଫ୍ ପକ୍ଷରୁ ଖୁବ୍ ଧୁମଧାମରେ ପାଳନ ହୋଇଛି ହୋଲି। ସୀମାନ୍ତ ଆଉଟପୋଷ୍ଟରେ ନିୟୋଜିତ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ କର୍ମଚାରୀମାନେ ବହୁତ ଉତ୍ସାହର ସହିତ ହୋଲି ପାଳନ କରିଥିଲେ। ପରସ୍ପର ସହିତ ମିଠା ଖୁଆଇ, ପୁଷ୍ପ ବର୍ଷା କରାଇ ହୋଲି ସେଲିବ୍ରେସନ କରିଥିଲେ। ଏଥର ସମ୍ବଲପୁରରେ ଖୁବ୍ ଧୁମଧାମରେ ପାଳନ ହେବ ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ ହୋଲି ଏବଂ ରମଜାନ ଗୋଟିଏ ଦିନରେ ପଡୁଥିବାରୁ ସମ୍ବଲରେ ଉଭୟ ପର୍ବକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ସମ୍ବଲ ଶାନ୍ତି କମିଟି ଏବଂ ପୋଲିସ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉଭୟ ପର୍ବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ବିଷୟରେ ଗଭୀର ଆଲୋଚନା କରାଯାଇଥିଲା। ଅଯୋଧ୍ୟାରେ ଖୁବ୍ ଧୁମଧାମରେ ପାଳନ ହେଉଛି ହୋଲି। ଅଯୋଧ୍ୟାରେ ହୋଲି ପର୍ବ ଏକ ମହାନ ଆଧ୍ୟାତ୍ମିକ ଉତ୍ସବ, ଯାହା ପରମ୍ପରା ଏବଂ ଭକ୍ତିରେ ଗଭୀର ଭାବରେ ନିହିତ। ଫାଲ୍ଗୁନ ଶୁକ୍ଳ ଏକାଦଶୀରେ ହୋଲିର 5 ଦିନ ପୂର୍ବରୁ ଉତ୍ସବ ଆରମ୍ଭ କରିବାକୁ ପୁରୁଣା ପ୍ରଥା ଏବେ ବି ଜାରି ରହିଛି ଅଯୋଧ୍ୟାରେ।